ସ୍ପାଇଡର ସତୀଶ ଗିରଫ ପରେ ଖୋଲୁଛି ଗୁମର। ହାଇ ପ୍ରୋଫାଇଲ ଚୋର ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡି ଚୋରି କରୁଥିବା ଭିଜୁଆଲ ଭାଇରାଲ ହେଉଛି। ସ୍ପାଇଡରର ଚୋରି ଫଣ୍ଡା ଯେମିତି ହାଇଟେକ୍ ଥିଲା, ତାର ଲାଇଫଷ୍ଟାଇଲ ବି ସେତିକି ହଟକେ ଥିଲା। ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା ସ୍ପାଇଡର ସତୀଶ। ଥରେ ଚୋରି କରିବା ପରେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ କରୁଥିଲା। ଜିମ୍ରେ ହିଁ ଚୋରି କରିବାର ପ୍ରାକ୍ଟିସ୍ କରୁଥିଲା ସତୀଶ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଟ୍ରେନର ରଖିଥିଲା। ଏଥିପାଇଁ ସେ ଦିନକୁ 5000 ଏବଂ ମାସକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ଏଥିସହିତ ସତୀଶ ବେଶ ରୋମାଣ୍ଟିକ୍ ମଧ୍ୟ ଥିଲା। ତିନିଟି ବିବାହ କରିଥିଲା। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ ଦ୍ୱିତୀୟ ଏବଂ ତୃତୀୟ ବିବାହ କରିଥିଲା। ଏହାଛଡ଼ା ତାହାର ଅଲଗା ଗର୍ଲଫ୍ରେଣ୍ଡ ବି ରହିଥିଲା। ଝିଅମାନଙ୍କ ସହିତ ଜିପ୍ ଲାଇନ୍ ରୋମାନ୍ସ କରିଥିଲା। ଚୋରି ଟଙ୍କାରେ ବେଙ୍ଗାଲୁରୁ, ହାଇଦ୍ରାବାଦ, ବିଜୟନଗରରେ ଆଲିଶାନ କୋଠା କିଣିଥିଲା। ଏହି ଆଲିଶାନ କୋଠାରେ ଦୁଇଟି ସ୍ତ୍ରୀ ଏବଂ ଗର୍ଲଫ୍ରେଣ୍ଡ ସହିତ ମୌଜ କରୁଥିଲା ସତୀଶ। ସୌଖିନ ମିଜାଜର ସତୀଶର ଥିଲା କୁକୁର ସଉକ। ଘରେ ରଖିଥିଲା ଦାମୀ କୁକୁର। କୁକୁରଙ୍କ ଖାଇବାରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। କୁକୁର ଖେଳିବା ପାଇଁ କିଣୁଥିଲା ଲକ୍ଷ ଟଙ୍କିଆ ବଲ୍। ପ୍ରତି ମାସରେ କୁକୁରଙ୍କ ପାଇଁ ସ୍ପା ବାଥରେ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ସତୀଶ ନିରଞ୍ଜନଙ୍କ ଘରୁ ଚୋରି କରିବା ପରେ କିଣିଥିଲା ସ୍ପିନ୍ସି ନାମକ ଏକ ଦାମୀ କୁକୁର, ଯାହାକୁ ସେ ଇଣ୍ଡୋନେସିଆରୁ 2 ଲକ୍ଷ ଟଙ୍କାରେ କିଣିଥିଲା। ସେହି ଦାମୀ କୁକୁର ଖେଳିବା ପାଇଁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ଏଥିସହ ସତୀଶ ନିଜ ଘରେ ରଖିଥିଲା ଚାରିଟି ବିଦେଶୀ କୁକୁର, ଯାହା ପାଇଁ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଆଜି ପର୍ଯ୍ୟନ୍ତ ସତୀଶ ଅନେକ ଥର ପୋଲିସ ହାତରେ ଧରାପଡ଼ିଥିଲେ ମଧ୍ୟ ତାର ପ୍ରକୃତ ଘର କେହି ପାଇନଥିଲେ। ଓଡ଼ିଶା ପୋଲିସ ତା ଘରେ ପହଞ୍ଚିବା ତାକୁ ଆଶ୍ଚର୍ଯ୍ୟ କରିଥିଲା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ସ୍ପାଇଡର ସତୀଶକୁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଗିରଫ କରିଛି ପୋଲିସ। ତା ନିକଟରୁ ସୁନା, ହୀରା ଗହଣା ସହିତ 7 ଲକ୍ଷ ଟଙ୍କା ଜବତ କରାଯାଇଛି। ତାକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି ନୟାପଲ୍ଲୀ ଥାନା ପୋଲିସ।
ହଁ, ତାକୁ ରିମାଣ୍ଡରେ ଅଣାଯିବ। ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀକୁ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ। ହଁ, ସ୍ୱାଭାବିକ ଭାବରେ ସେ ଚୋରି ପଇସାରୁ ହିଁ ତାର ଏତେ ସମ୍ଭ୍ରାନ୍ତ ତାର ଜୀବନଶୈଳୀ ସେ ବଞ୍ଚୁଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସେ ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସ୍କୁ ଏକା ଟାର୍ଗେଟ୍ କରୁଥିଲା। ପସ୍ ଲୋକାଲିଟି, ଯେଉଁଠି ସବୁଠାରୁ VIP rich locality ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ୍ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା।